ପଶ୍ଚିମବଙ୍ଗରେ ମମତାଙ୍କୁ ଚେକ୍ ଦେବା ଏବଂ ଭାରତୀୟ ଜନତା ପାର୍ଟି ସରକାର କରିବା ନେଇ ଯେଉଁ ଅଙ୍କ କଷିଛି, ତାହା ଆଜିର ଏହି ଜନସମାଗମରୁ ବାରି ହେଉଛି। ଶାହାଙ୍କର ଏହି ରୋଡ୍ ଶୋ, ଅନ୍ୟପଟେ ଦୀର୍ଘ ଦିନ ଧରି ସରକାରରେ ରହିଥିବା ଦିଦି ମମତା ଏଥର ନିଜର ସମସ୍ତ ଶକ୍ତି ଲଗାଇ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ଚଳାଇଛନ୍ତି ପ୍ରୟାସ। ମମତାଙ୍କ ପ୍ରଚାର ଓ ଶାହାଙ୍କର ରୋଡ୍ ଶୋ ଗୋଟିଏ ଦିନରେ ହେଉଥିବା ବେଳେ ପଶ୍ଚିମବଙ୍ଗରେ ଏନେଇ ସରଗରମ ହେଉଛି ରାଜନୀତି। ଶାହାଙ୍କୁ ବିପୁଳ ଜନସମର୍ଥନ ଆସୁଥିବା ବେଳେ ମମତା ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରି ଟକ୍କର ଦେଇଛନ୍ତି। ତେବେ ଆଗାମୀ ଦିନରେ କାହାର ପଲା ଭାରି ହେଉଛି, ତାହାକୁ ଅପେକ୍ଷା। Bureau report, BBM TV.